ଜୟଗୁରୁ। ଶାସ୍ତ୍ରରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଠାକୁର ମଧ୍ୟ କହିଛନ୍ତି, ଏହା ଖୁବ୍ ହିଁ ସତ୍ୟ କଥା ଯେ ମନରେ ଯେତେବେଳେ ହିଁ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେତେବେଳେ ସେଇ ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ଏହାକୁ ବିଜ୍ଞାନ ମଧ୍ୟ ସମ୍ମତ କରିଛି। କିପରି, ଆସନ୍ତୁ ଜାଣିବା ଓଡ଼ିଶାର ସୁନାମଧନ୍ୟ ପୁତ୍ର ଡକ୍ଟର ରମାକାନ୍ତ ମିଶ୍ରଙ୍କ ଶ୍ରୀମୁଖରୁ।
ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହସ୍ତାକ୍ଷରରେ ଲେଖିଲା ବେଳେ ତୃତୀୟ ଚତୁର୍ଥ ଶ୍ରେଣୀରେ ଏଇ ସବୁ ଗୁଡାକ ଲେଖା ଯାଉଥିଲା। ଏଇ ସବୁ ଗୁଡାକୁ 5-6 ଲାଇନ କରିକି ଲେଖିକି ଆଣିବ। ଏଇଟା କାହିଁକି? ହସ୍ତାକ୍ଷରରେ ତ କିଛି ବି ଜିନିଷକୁ ଲେଖାଯାଇପାରେ। ସ୍ପେସିଆଲି କୋଟ ଗୁଡାକୁ ସାଇଟ୍ କରିବାର ଆବଶ୍ୟକତା କଣ? ଏଇଆ ଯେ ବଡ ହେଲେ ଆମେ ଟିକେ ଭଲ ହବୁ। ସ୍କୁଲରେ ସବୁ ନୀତି ଶିକ୍ଷା ଦିଆଯାଏ। ପ୍ରତିଦିନ ଆମ ମାନଙ୍କର ସଂସ୍କୃତ ସାର୍, ଇଂଲିଶର ସାର୍ ମାନେ ଆମକୁ ଗୋଟେ ଗୋଟେ ମୋରାଲ ଟିଚିଂ ଦିଅନ୍ତି, ତାକୁ ଆମେ ବ୍ଲାକ୍ ବୋର୍ଡରେ ଲେଖୁ। ତା ଭିତରେ ଏଇ ସବୁ କଥା ଗୁଡାକ ପ୍ରମୁଖ ଥାଏ, କେତେ ଗୁଡେ ନୀତି ସୂକ୍ତ ଯାହା ଆମ ମାନଙ୍କର ଶାସ୍ତ୍ର ପ୍ରଣୋଦିତ, କିନ୍ତୁ ତାର ପଛର କାରଣଟା ସେମାନେ କହିପାରନ୍ତି ନାହିଁ। ମୁଁ ଦେଖିଛି ଆମର ସାର୍ ମାନେ କାରଣ ପଚାରିଲେ କହିପାରିବେନି, କାରଣ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ସେଇଆ ନୁହେଁ, କିନ୍ତୁ କଥାଟି ପ୍ରଚଳିତ ହେଇଛି ଆଉ ଯିଏ ପ୍ରଚଳନ କରିଛନ୍ତି ସିଏ କାରଣ ରଖି ହିଁ ପ୍ରଚଳନ କରିଛନ୍ତି। କିନ୍ତୁ କାଳକ୍ରମେ ତାହା ଅପଭ୍ରଂଶ ହେଇଥିବା ହେତୁ ଲୋକ ସମ୍ମୁଖରେ ତାକୁ ଉପସ୍ଥାପନା କରିବା ଆଉ ସମ୍ଭବ ହେଇପାରିନି। ଆମେ ଦେଖିବା ଦରକାର, ମାନେ ଠାକୁର କହୁଛନ୍ତି ଏଇ କଥାଟି ତାଙ୍କୁ ଯେତେବେଳେ ଆଲୋଚନା ପ୍ରସଙ୍ଗରେ ପ୍ରଶ୍ନ କରାଯାଇଛି, ମନେ ମନେ ଏଇଭଳି ଚିନ୍ତା କରିବା ଦରକାର, ଏଇଭଳି ଭାବନା ପୋଷଣ କରିବା ଦରକାର ଯାହା ବଞ୍ଚିବା ବଢିବାର ସହାୟକ ହୁଏ। କାରଣ ଆମେ ମାନେ ସୂର୍ଯ୍ୟଙ୍କ ଠାରୁ ଯେମିତି ରେଡିଏସନ ପାଉ, ଆମ ମାନଙ୍କ ବ୍ରେନରୁ ମଧ୍ୟ ସେମିତି ରେଡିଏସନ ବା ବିକିରଣ ଗୁଡାକ ଚତୁଃପାର୍ଶ୍ୱକୁ ଖେଳିଯାଏ। ଆମେ ମାନେ ଯାହା ଚିନ୍ତା କରୁ, ଚିନ୍ତାର ଅପରୂପ ପ୍ରତିମୂର୍ତ୍ତି ଆମ ମାନଙ୍କର ମସ୍ତିଷ୍କ ଜଗତରୁ ସୃଷ୍ଟି ହୁଏ। ଚିନ୍ତାର ବିଜ୍ଞାନ ଅତ୍ୟନ୍ତ ଦୁରୂହ ବ୍ୟାପାର। ତେଣୁ ଚିନ୍ତାଯୁକ୍ତ ମଣିଷ ସଦା ସର୍ବଦା ପ୍ରୟାସୀ ହୁଏ, କର୍ମ କରିବା ପାଇଁ କି ଯୋଗଯୁକ୍ତ ହୁଏ। ଅନେକ କେବଳ କଳ୍ପନା ବିଳାସୀ ଚିନ୍ତା କରନ୍ତି, ସେମାନେ କାମ କରିପାରନ୍ତି ନାହିଁ। ସେମାନେ କଳ୍ପନା ଜଗତରେ ବୁଡି ବୁଡି ନିଜର ନିଷ୍କ୍ରିୟତାକୁ ବଢେଇ ଦିଅନ୍ତି। ସେମିତି ଯୋଉମାନେ ଏଇଭଳି ଚିନ୍ତା କରନ୍ତି ଯେ ସମସ୍ତଙ୍କର ମଙ୍ଗଳ ହଉ, ତାର ନିଜର ମଙ୍ଗଳ ହୁଏ। ଏ କଥାର ବିଜ୍ଞାନଟାକୁ ସାଧାରଣ ଭାବରେ ବୁଝା ପଡେ ନା। କିନ୍ତୁ ଆପଣ ଯଦି ସାଇକୋଲୋଜିଷ୍ଟଙ୍କ ପାଖକୁ ଯିବେ, ଯୋଉମାନେ ସାଇକୋଲୋଜି ଅନର୍ସ ନେଇ ପଢୁଛନ୍ତି ବା ପିଜି କରିଛନ୍ତି ବା ସାଇକିଆଟ୍ରିଷ୍ଟ ଯୋଉ ଡକ୍ଟର ସବୁ ଅଛନ୍ତି, ତାଙ୍କ ସହିତ ଯଦି ଆପଣମାନେ କନସଲ୍ଟ କରିବେ, ଏଇ କଥାଟାକୁ ବୁଝିପାରିବେ ଯେ ପ୍ରକୃତରେ ଆମ ମାନଙ୍କର ମନୋଜଗତର ବିଜ୍ଞାନ କେତେ କମ୍ପ୍ଲେକ୍ସ। ତାକୁ ସହଜ ଭାବରେ ବୁଝିବାଟା ଆମ ମାନଙ୍କର ସାଧ୍ୟ ସାପେକ୍ଷ। କାରଣ ପ୍ରତି ମୁହୂର୍ତ୍ତରେ ବିଜ୍ଞାନର କହିବା ଅନୁସାରେ ମୁଣ୍ଡରେ ପ୍ରତିଦିନ 30,000ରୁ 60,000 ଚିନ୍ତା ଆସୁଛି। ଆମେ କେତେଟା ଚିନ୍ତାକୁ ମନେ ରଖୁଛୁ? ମନେ ରଖି ପାରୁନୁ। ଆସୁଛି, ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ତା ଭିତରୁ ସେଇ ଚିନ୍ତାଟା ହିଁ ଆମ ମାନଙ୍କ ପାଖରେ ପ୍ରଭାବଶାଳୀ ହଉଛି, ଯୋଉ ଚିନ୍ତାଟା ଆମ ମାନଙ୍କର ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକଉଛି। ତା ମାନେ ଏଇଆ ଯେ ଡିପ୍ ଲେଭେଲରେ, ଡିପ୍ ସେନ୍ସରେ ଆମେ ତାକୁ ଭାବୁଛୁ, ଥଟ୍ ଆସୁଛି, ତାକୁ ଭାବୁଛୁ। ବାରମ୍ବାର କି ଭାବିବା ଦ୍ଵାରା ତା କ୍ରିୟାଶୀଳ ହଉଛି ଆଉ କେତେବେଳେ ତାହା କର୍ମରେ ପରିଣତ ହଉଛି। ସାଙ୍ଗେ ସାଙ୍ଗେ ଭାବିଦେଲେ ବି ତାହା କର୍ମରେ ପରିଣତ ହଉନାହିଁ। ତେଣୁ ଆମେ ଯଦି ସମସ୍ତଙ୍କର ମନ୍ଦଟାକୁ ସବୁବେଳେ ଖାଲି ଚିନ୍ତା ହିଁ କରିବା, ପରନିନ୍ଦା ପରଚର୍ଚ୍ଚାକୁ ପ୍ରଶ୍ରୟ ଦବା, ତାହେଲେ ସେଇ ଚିନ୍ତାଧାରାଟା ଘନୀଭୂତ ହବ। ଆଚ୍ଛା, ଘନୀଭୂତ ହେଇସାରିଲା ପରେ କଣ ହବ ନା ମୁଣ୍ଡ ଜଗତରୁ ତାହା ଉଡିଯିବ। କାରଣ କୋଉ ନା କୋଉ ସମୟରେ ତ ଆମେ ସେ ଚିନ୍ତାଧାରାଟା ଭୁଲିବୁ ହିଁ, କାରଣ ଆମକୁ ଆହୁରି ବହୁତ ସାରା କାମ କରିବାର ଅଛି। କେବଳ ଗୋଟିଏ ଚିନ୍ତାକୁ ନେଇକି ଆମେ ଲାଗି ରହିପାରିବୁନି। ତେଣୁ ଯେତେବେଳେ ସେ ଚିନ୍ତାକୁ ଆମେ ଭୁଲିବୁ, ସେ ଚିନ୍ତାର ପ୍ରତିମୂର୍ତ୍ତିଟି ଆମର ମୁଣ୍ଡ ଜଗତରୁ ଉଡିକି ବାହାରକୁ ଯିବ ବାୟୁମଣ୍ଡଳକୁ। ତ ବାୟୁମଣ୍ଡଳରେ ଆମେ ମଧ୍ୟ ପ୍ରତିଦିନ କେତେ ଚିନ୍ତା ଛାଡୁଛେ। ଏଇଭଳି ପୃଥିବୀର 770 କୋଟି ଲୋକ, ଏଷ୍ଟିମେସନ ଆହୁରି ଅଧିକା ଥାଇପାରନ୍ତି, ସମସ୍ତେ କିଛି ନା କିଛି ଚିନ୍ତା ଛାଡୁଛନ୍ତି। ତ ଯିଏ ଯୋଉ ଚିନ୍ତାଧାରାର ଲୋକ, ସେ ସେଇ ପ୍ରକାର ଚିନ୍ତାରେ ପ୍ରଭାବିତ ହବ। ସମସ୍ତେ ସବୁ ଚିନ୍ତା କେବେ ଗ୍ରହଣ କରିପାରିବେନି, କାରଣ ଯାହାର ମନୋବୃତ୍ତି ଯୋଉ ପ୍ରକାରର, ଯିଏ ଯୋଉ ପ୍ରକାର ଚିନ୍ତାରେ ନିବିଷ୍ଟ, ସେ ସେଇ ପ୍ରକାର କଥାଟାକୁ ହିଁ ଗ୍ରହଣ କରିପାରିବ। ତ ଏଇଭଳି ଗ୍ରହଣ କରୁ କରୁ ଯଦି ଆମେ ଆମର ପାଖ ଲୋକ ଯାହାର ଅମଙ୍ଗଳ ବା ମଙ୍ଗଳ ଚିନ୍ତା କରିଛେ, ରାତିରେ ଶୋଇଥିବା ସମୟରେ କାରଣ ସିଏ ବି ତ ଅନେକ ସମୟରେ ଦିନରେ ବହୁତ ଚିନ୍ତା କରୁଥିବ, ତେଣୁ ଆମ ଚିନ୍ତା ତା ପାଖରେ ପ୍ରଭାବ ପକେଇ ପାରିବନି। ରାତିରେ ଶୋଇଥିବା ସମୟରେ ତାର ମୁଣ୍ଡ ଜଗତ ଭିତରେ ଏହା ପ୍ରବେଶ କରିବ, ପ୍ରବେଶ କରି ତାର ବି ପୁଣି ଇନର କୋରକୁ ଯିବ। ଆଉ ଏକଥା ଆପଣ ମାନେ ଜାଣନ୍ତି ଯେ କୌଣସି ବି ସତ୍ତା ସେ ନିଜର ଅମଙ୍ଗଳ କେବେ ଚାହିଁବନି। କେହି ଚାହୁଁନି ଯେ ମୁଁ ମରିଯାଏ, କେହି ବି ଚାହୁଁନାହାନ୍ତି। କେହି ଚାହୁଁନାହାନ୍ତି ମୁଁ ଦୁଃଖରେ ରୁହେ, କଷ୍ଟରେ ରୁହେ। ସମସ୍ତେ ଚାହାନ୍ତି ମୁଁ ଖୁସିରେ ରୁହେ, ଭଲରେ ରୁହେ, ପ୍ରାଚୁର୍ଯ୍ୟ ହଉ ଧନର, ମାନ, ଯଶ, ଅର୍ଥ, ପ୍ରତିପତ୍ତି ସବୁ ଗୁଡାକ ହିଁ ବଢିଯାଉ। ଏହା ପ୍ରତ୍ୟେକଟି ମଣିଷର ଇଚ୍ଛା। ତେଣୁ ଆମେ ଯେତେବେଳେ ଅଲଗା କାହାର କୁଚିନ୍ତା କରି ତାକୁ ପ୍ରେରଣ କରିଦଉଛୁ, ସେଇ ସମୟରେ ହଉଛି କଣ ନା ସେଇ ଚିନ୍ତାଧାରାଟା ମଣିଷର ମୁଣ୍ଡରେ ପ୍ରବେଶ କରିଯାଉଛି। ଆଉ ଯେହେତୁ ସେ ତାକୁ ଗ୍ରହଣ କଲା ନାହିଁ, ତାହେଲେ ସେ ଚିନ୍ତା ପୁଣି ରିବାଉନ୍ସ ହବ। କାରଣ ମଣିଷ ଗ୍ରହଣ କଲେ ନିଜ ପାଖରେ ରଖିବ, ଯଦି ଗ୍ରହଣ ନ କରିବ ତାହେଲେ ରିବାଉନ୍ସ ହବ। ଥରେ ବୁଦ୍ଧଦେବ ବସିଥାନ୍ତି, ବୁଦ୍ଧଦେବଙ୍କୁ ଆସି ଗୋଟେ ଲୋକ ଦୁନିଆ ପ୍ରକାରର ଗାଳି କଲା। ବୁଦ୍ଧଦେବ କହିଲେ, ତୁମେ କଣ ଯେ କହିଲ ମୁଁ ତ ତାହା କିଛି ଶୁଣିଲିନି। ତୁମେ ଯଦି ମୋ ଠାରେ ଉପହାର ଦେଇଥାନ୍ତ ତାହେଲେ ମୁଁ ମଧ୍ୟ ତୁମକୁ ଉପହାର ଦେଇଥାନ୍ତି। ଆଉ ତୁମେ ଯେହେତୁ ମତେ ଗାଳି କଲ, ମୁଁ ଗାଳି ତ ଦେବିନି, କିନ୍ତୁ ମୁଁ ତୁମ ଚିନ୍ତାଧାରାକୁ ନେବିନି ମଧ୍ୟ। ତାହେଲେ ଗାଳି ଗୁଡାକ କୋଉଠିକି ଯିବ? ଲୋକଟି କହିଲା, ଆଜ୍ଞା ତାହେଲେ ମୋ ପାଖକୁ ଆସିବ। ଠିକ ସେଇଭଳି ଆମେ ହଉଛୁ କର୍ମର ସୃଷ୍ଟିକର୍ତ୍ତା, ତେଣୁ ଫଳ ତ ଆମକୁ ହିଁ ଭୋଗିବାକୁ ପଡିବ। ତେଣୁ ଯେତେବେଳେ କାହାର ଅମଙ୍ଗଳ ଚିନ୍ତା କରି ଆମେ ପଠେଇ ଦେଇଛୁ ତାର ଉଦ୍ଦେଶ୍ୟରେ, ଯେମିତି ୱାନ୍ସ ଆମେ ମିସାଇଲ ପଠେଇ ଦେଲେ ତାକୁ ଆଇଦର ଡେଷ୍ଟ୍ରୟ କରିବାକୁ ପଡିବ, ନହେଲେ ସିଏ କୋଉଠି ନା କୋଉଠି ବିନାଶକାରିତ କରିବ, ନହେଲେ ତାର ଗତିପଥକୁ ବଦଳେଇବାକୁ ପଡିବ, କିଛି ତ ଗୋଟେ କରିବାକୁ ପଡିବ। କାରଣ ସେ ଯାଇଛି ମାନେ ତ ଡେଷ୍ଟ୍ରୟ କରିବ ହିଁ କରିବ। ମିସାଇଲ ଭଳିଆ ବୁମେରାଙ୍ଗ ହେଇଯିବ, ଥରେ ଗଲେ ଆଉ ସେ ଫେରିକି ଆସିପାରିବ ନାହିଁ। ଠିକ ସେଇଭଳି ଆମେ ଯୋଉ ଚିନ୍ତା ପଠେଇ ସେ କରିବ କଣ? ସେଇ ଲୋକ ତ ଗ୍ରହଣ କଲାନି, ତାହେଲେ ସେ ଚିନ୍ତାଧାରାଟା ଭଟକି ବୁଲିବ, ଯେମିତି କହନ୍ତି ଘୁରି ବୁଲିବ, ଘୁରି ବୁଲିକି ମୋ ପାଖକୁ ଆସିବ, କାରଣ ମୁଁ ହିଁ ସେ ଚିନ୍ତାର ପ୍ରେରଣ କର୍ତ୍ତା। ତାହେଲେ କ୍ଷତିଟା କାହାର ହବ? ମୋର ନିଜର ହିଁ ହବ। ସେଇ ଯୋଉ କୁଚିନ୍ତାଟା ଯାହାକୁ ମାରିବା ଉଦ୍ଦେଶ୍ୟରେ, ନଷ୍ଟ କରିବା ଉଦ୍ଦେଶ୍ୟରେ, ଖରାପ କରିବା ଉଦ୍ଦେଶ୍ୟରେ ତାକୁ ଆମେ ପ୍ରେରଣ କରିଥିଲୁ, ସେ ଆମକୁ ହିଁ ଆସି ନଷ୍ଟ କରି ପକେଇବ। ଏଇ ବିଜ୍ଞାନକୁ ଧରେଇଛନ୍ତି ଶ୍ରୀ ଶ୍ରୀ ଠାକୁର, ତେଣୁ ସେ ବିଜ୍ଞାନ ବିସ୍ମୟ। କାରଣ ୟା ପୂର୍ବରୁ ଚିନ୍ତାଧାରା ବିଷୟରେ, ଚିନ୍ତା ଶକ୍ତିର ଅପାଳପ ବିଷୟରେ, ଚିନ୍ତା ଶକ୍ତିର ଅପଚୟ ବିଷୟରେ କେହି ଖୋଲିକି ତାଙ୍କର ମତକୁ ଉପସ୍ଥାପନା କରିନଥିଲେ। ଆହୁରି ମଧ୍ୟ ଅନେକ କଥା ଠାକୁର ଆଲୋଚନା ପ୍ରସଙ୍ଗରେ କହିଛନ୍ତି। ଇକ୍ଟୋପ୍ଲାଜମିକ ବଡିର କଥା, ଆତ୍ମାର ଶରୀର ତ୍ୟାଗ କରିବାର କଥା, କଣ ହୁଏ ଯାହାକି ବର୍ତ୍ତମାନ ବିଜ୍ଞାନର ସମ୍ପୂର୍ଣ୍ଣ ଅଗୋଚର, ତାକୁ ପ୍ରମାଣ କରାଯାଇ ପାରିବ ନାହିଁ। କାଳକ୍ରମେ ଯଦି ସମୟ ହୁଏ ସେଗୁଡାକୁ ମଧ୍ୟ ଥରେ ଥରେ ଦେଖି ନବା ଯେ ଠାକୁରଙ୍କର ମତାଦର୍ଶଟା କୋଉ ପ୍ରକାର ଆମ ମାନଙ୍କର ଜ୍ଞାନକୁ ମଧ୍ୟ ବୃଦ୍ଧି କରୁଛି। କୁଚିନ୍ତା ବା ଅପବିତ୍ର ଚିନ୍ତା ବା ସଂକୀର୍ଣ୍ଣ ସ୍ୱାର୍ଥପରତା ଯାହା ମନକୁ ଦୁର୍ବଳ କରିତୋଳେ, ତାହା ମଧ୍ୟ ମାନସିକ ସଦାଚାରର ବିରୋଧୀ ଅଟେ। ତେଣୁ ଏ ପ୍ରକାରର କଥାକୁ ମଧ୍ୟ ଆଦୌ ପ୍ରଶ୍ରୟ ଦବା ନୁହେଁ, କାରଣ ସେଇ ଚିନ୍ତାଧାରାର ଅଗେନ୍ ପ୍ରଭାବ। ଯଦି ଜଣେ ଏଇ ପ୍ରକାର ଚିନ୍ତା ଯେ ମୋ ଦ୍ଵାରା ହବ ନାହିଁ, ପାରିବିନି, ଠାକୁରଙ୍କର ଗୋଟେ ବାଣୀ ରହିଛି ନା, ନା ସୁନ୍ଦରୀ ବଧୂ ଯାର ହୁଏ ନା ଯାର ଶଳା, ଅଲକ୍ଷ୍ମୀ ତାର ଘରେ ଯାଇ ସବୁ କରିଛି କଳା। ଏଇ ଯୋଉ କଥାଟା, ନା ହୁଏ ନା, ପାରିବିନି, ମୋ ଦ୍ଵାରା ହେଇପାରିବନି, ଏଇ ପ୍ରକାର ସବୁବେଳେ ଯୋଉମାନେ କରନ୍ତି ସେମାନଙ୍କର କିଛି ହିଁ ହୁଏ ନା। କଣ ହୁଏ? ସେମାନେ ଚାଲିଯାଆନ୍ତି ଡିପ୍ରେସନକୁ, ସେମାନେ ଶିକାର ହୁଅନ୍ତି ଅଳସୁଆମୀର, ସେମାନଙ୍କୁ ତୀର ଦାରିଦ୍ର୍ୟ ବ୍ୟାଧି ସେମାନଙ୍କର ଚିର ସହଚର ହୁଏ। ଆଉ ମନ ଜଗତରେ ବି ସେମାନେ ଡଲ ଆଉ ଡରମାଣ୍ଟ ହେଇଯାଆନ୍ତି, କୌଣସି କାମ କରିବାର ସ୍ପୃହା ପାଆନ୍ତିନି କି ସ୍ଫୂର୍ତ୍ତିଯୁକ୍ତ ମଧ୍ୟ ହୁଅନ୍ତି ନାହିଁ ଏଇ ସାଇକୋଲୋଜିକାଲ ଥଟ୍ ଯୋଗୁ, କାରଣ ଏହା ଗଭୀର ଅବସାଦର ରୂପ ନେଇଯାଏ ତାଙ୍କର ମନ ମସ୍ତିଷ୍କ। ଆହୁରି ମଧ୍ୟ ଆମେମାନେ ଦେଖିବାକୁ ପାଉ, ଅନ୍ୟ ପ୍ରତି ଯେତେବେଳେ ଦ୍ରୋହ ବୁଦ୍ଧି ସୃଷ୍ଟି ହୁଏ, ଅନ୍ୟର ଅମଙ୍ଗଳ କାମନା ହୁଏ, ଅନ୍ୟର କ୍ଷତି କରିବାର ଚେଷ୍ଟା ହୁଏ, ପାରସ୍ପରିକ ଐକ୍ୟ ପରିବର୍ତ୍ତେ ଚଳିବା ଅସଦାଚାର ବୋଲି ଗଣାଯାଏ। କାହିଁକି? କାରଣ ଅନେକ ସମୟରେ ଅନେକ ପ୍ରକାର ଚିନ୍ତାଧାରା ଆମକୁ ନଷ୍ଟ କରି ତୋଳୁଛି। ଅନେକ ଚିନ୍ତାଧାରା ଆମ ମାନଙ୍କର ମାନସିକ ସଦାଚାରର ବିରୋଧୀ। ଅନେକ ଚିନ୍ତାଧାରା ଆମକୁ ସତର ପଥରୁ ରୋକି ଦଉଛି, ବିରୁଦ୍ଧ ଭାବ ଦ୍ଵାରା ଆହତ ବା ଅଭିଭୂତ କରିଦଉଛି।
ସେଇ ସବୁ ଚିନ୍ତା ଗୁଡାକ ଆମ ମାନଙ୍କ ମନରେ କାଳକ୍ରମେ ଦିନକୁ ଦିନ ଗୁଞ୍ଜା ହେଇ ରହିଛି, ଆଉ ସେଗୁଡାକ ଦୋଷ ଦେଖିବାର ପ୍ରବୃତ୍ତି ହିସାବରେ ସଞ୍ଚରିତ ହେଇ ହେଇ ଯାଉଛି। ଆମ ମାନଙ୍କ ବ୍ରେନରେ ସବୁ ଡିଫରେଣ୍ଟ ଲୋବ ରହିଛି, ଆଉ ଆମେ ତାକୁ ପୁଣି ଅନେକ ପ୍ରକାରର ସ୍ତରରେ ମଧ୍ୟ କ୍ଲାସିଫାଏ କରିଛୁ। Subconscious level, conscious level, super conscious level, ଯୋଉଟା ଆମମାନଙ୍କର ହେଇନି, ସେଟା ବି ଗୋଟେ ସ୍ତର। ଆଧ୍ୟାତ୍ମିକରେ ବହୁତ ଉନ୍ନତ ଥିବା ଲୋକମାନଙ୍କର ସୁପର କନସିୟସ ଲେଭେଲ ବା ମହାଚେତନ ଅବସ୍ଥା ମଧ୍ୟ ପ୍ରାପ୍ତ ହୁଏ। କିନ୍ତୁ ଆମ ମାନଙ୍କର ସବକନସିୟସ ଲେଭେଲ, କନସିୟସ ଲେଭେଲ ଦେଖାଯାଏ। ସବକନସିୟସ ଲେଭେଲରେ ମାଇଣ୍ଡରେ ସେଗୁଡାକ ରହିଯାଏ, ଯୋଉଟା କି ବିଜ୍ଞାନ ତା ବିଷୟରେ କିଛି କହିପାରେ ନା, କାରଣ ସେଟା ସାଇକିଆଟ୍ରିଷ୍ଟ ମାନଙ୍କର ବିଜ୍ଞାନ, ସାଧାରଣ ବିଜ୍ଞାନ ନୁହେଁ, ସାଇକୋଲୋଜିକାଲ ଥଟ ର ବିଜ୍ଞାନ। ତ ଆମ ମାନଙ୍କର ଯୋଉ ସ୍ୱପ୍ନ ଦର୍ଶନର କଥା, ଅନେକ ସମୟରେ ଆମେ ବିଭିନ୍ନ ପ୍ରକାରର କୁସ୍ୱପ୍ନ ଦେଖୁ, ଆଉ ସ୍ୱପ୍ନ ଦର୍ଶନ ଅନୁସାରେ ତାର ଫଳାଫଳ ମଧ୍ୟ ରହିଛି। ଅନେକ ଲୋକ ପଚାରନ୍ତି, ହଠାତ୍ କି ଯେତେବେଳେ କେହି ସ୍ୱପ୍ନ ଦେଖେ, କୁଚିନ୍ତା ଦେଖେ, କୁଚିନ୍ତାର ବଶବର୍ତ୍ତୀ ହେଲେ ସେଇ ପ୍ରକାର ଚିନ୍ତାଟା ହିଁ ଆମ ମାନଙ୍କର ସ୍ୱପ୍ନରେ ଆସେ। କାରଣ ବାରମ୍ବାର କି ଚିନ୍ତା କରୁଥିବା କଥାଟା ହିଁ, ଚିନ୍ତା ମୂର୍ତ୍ତିଟା ଯେତେବେଳେ ମୁଣ୍ଡରେ ଘନୀଭୂତ ହେଇଯାଏ, ସେତେବେଳେ ସେଟା ସ୍ୱପ୍ନ ଆକାରରେ ରୂପାନ୍ତରିତ ହୁଏ। ତେଣୁ ଆମେ ଯଦି ଖରାପ ଚିନ୍ତା ଗୁଡାକ କରିବା ସବୁବେଳେ, ତାହେଲେ ଆମର ମୁଣ୍ଡରେ ଖାଲି ଖରାପ ସ୍ୱପ୍ନ ହିଁ ଆସିବ। ଭଲ ଚିନ୍ତା କଲେ ସୁନ୍ଦର ସୁନ୍ଦର ସ୍ୱପ୍ନ ଆସିବ। କାରଣ ସ୍ୱପ୍ନ ମାନେ କଣ? ସ୍ୱପ୍ନ ମାନେ ଶୋଇବା। ଶୋଇବା ଅବସ୍ଥାରେ ଯାହା ଆମେ ଦେଖୁ ତାର କେତେ ଦୂର ସତ୍ୟତା ବା ମିଥ୍ୟା ରହିଛି ସେ ତ ଅଲଗା କଥା, କିନ୍ତୁ ଗୋଟିଏ ଚିନ୍ତା ଦ୍ଵାରା ବାରମ୍ବାର କି ପ୍ରଭାବିତ ହେଲେ ମଣିଷ ସ୍ୱପ୍ନ ଦେଖେ। ତେଣୁ ଯିଏ ଯାହାର ଖରାପ ଚିନ୍ତା କରେ ସେ ସେଇ ପ୍ରକାରରେ ମଧ୍ୟ ପ୍ରଭାବିତ ହୁଏ। ଏ ପ୍ରସଙ୍ଗରେ ନାନା ପ୍ରସଙ୍ଗେ ତୃତୀୟ ଖଣ୍ଡରେ ଠାକୁର କହୁଛନ୍ତି, ମଣିଷ ଯଦି ଗଭୀର ଭାବରେ ଧ୍ୟାନଯୁକ୍ତ ହୁଏ, ସଦା ସର୍ବଦା ଯେଉଁ ଚିନ୍ତା କରେ ସେଇ ଚିନ୍ତା ଦ୍ଵାରା ତା ସମସ୍ୟାର ସମାଧାନ ପାଏ। ଯେଭଳି କି ବେଞ୍ଜିନର ଷ୍ଟ୍ରକ୍ଚର କେକ୍ୟୁଲ ନାମକ ଜଣେ ସାଇଣ୍ଟିଷ୍ଟ କରିଥିଲେ। ରାତିରେ ସେ ଦେଖୁଛନ୍ତି ସ୍ୱପ୍ନ ଯେ ସାପ ଗୁଡାକ ପରସ୍ପର ଉପରେ ଗୁଡେଇ ହଉଛନ୍ତି, ଲଟପଟ ହଉଛନ୍ତି। ପରଦିନ ସକାଳୁ ଆସି, ତା ପରଦିନ ସକାଳୁ ଆସି ଲ୍ୟାବରେ ପଶି ସେ ବେଞ୍ଜିନର ଷ୍ଟ୍ରକ୍ଚର ଲେଖିଦେଲେ। ଯାହା 2-3 ବର୍ଷ ଧରି କରିବାକୁ ସେ ଅକ୍ଷମ ହେଇଥିଲେ, ତାହା ଗୋଟିଏ ଦିନରେ ପାରିଲେ। ମଣିଷ ଯଦି ପ୍ରକୃତ ରୂପରେ ଯୋଉ ଚିନ୍ତା କରେ, ଯୋଉ ଧ୍ୟାନରେ ନିମଗ୍ନ ହୁଏ, ସେଇ ପ୍ରକାରର ଚିନ୍ତା ଆଉ ଚେତନାକୁ ସେ ଗ୍ରହଣ କରିପାରେ। ଏମିତିକି ଅଣୁ ପରମାଣୁର ନୃତ୍ୟ ମଧ୍ୟ ଦେଖିପାରେ। ତାମାନେ କୋଉ ସ୍ତରକୁ ମଣିଷର ମୁଣ୍ଡଟା ଯାଇପାରୁଛି। ଏମିତି ବି ଠାକୁର ଅନେକ ସମୟରେ କୁହନ୍ତି, ଖୁବ ଯୋଉମାନେ ନାମ କରନ୍ତି ଏଇ ଦେହ ଭିତରେ ହିଁ ଅନେକ ଗ୍ୟାଲାକ୍ସିକୁ ଦେଖିପାରନ୍ତି, ଯାହାକି ଆମେ ଟେଲିସ୍କୋପ ସାହାଯ୍ୟରେ ବର୍ତ୍ତମାନ ଦେଖୁଛୁ। ତେଣୁ ମଣିଷର ଦେହଟା ହିଁ ସେମିତି ଗଠନ ହେଇଛି, ତାର ଦେହର ବିଜ୍ଞାନଟା ହିଁ ଏତେ କମ୍ପ୍ଲେକ୍ସ ଯେ ଗୋଟେ ଗୋଟେ କରି ବୁଝେଇବାକୁ ଗଲେ ତାକୁ ମଧ୍ୟ ବର୍ଷ ବର୍ଷ ଧରି ଆନାଲିସିସ୍ କରିବାକୁ ପଡିବ କିଭଳି ତାହା ସଚେତନ ହଉଛି। ତେଣୁ କୁଚିନ୍ତା ଯଦି ବାରମ୍ବାର କି ଆମେ କରୁ, ତାହେଲେ ଏକଦମ ଭାବରେ ହିଁ ଆମ ଜୀବନ ନଷ୍ଟ ହେଇଯିବ। ଆଉ କେବେ ଭଲ ଦେଖିବାର ଅଭ୍ୟାସ ଆମେ କରିପାରିବାନି, ପରନିନ୍ଦା ପରଚର୍ଚ୍ଚାରୁ ଦୂରେଇ ରହିପାରିବାନି। ସେଥିପାଇଁ ଠାକୁରଙ୍କର ଦେଖନ୍ତୁ ବାଣୀଟା ବି କେମିତି ମାନେ କହିଛନ୍ତି ଠାକୁର, ସେଇଟା ଯୋଉମାନେ ବୁଝନ୍ତି ଜାଣନ୍ତି। ଏହା ଖୁବ ହିଁ ସତ୍ୟ କଥା ଯେ ମନରେ ଯେତେବେଳେ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ଦେଖୁଛନ୍ତି ଗୋଟେ ଶବ୍ଦ ଠାକୁର ଲଗେଇଛନ୍ତି ପ୍ରବୃତ୍ତି। ଆମେ ଜାଣିଛୁ ପ୍ରବୃତ୍ତି ପାଞ୍ଚଟା: ଆହାର, ନିଦ୍ରା, ଭୟ, ମୈଥୁନ, ଅସ୍ମିତା। ପୁଣି ଦୋଷ ଦେଖିବା ବି ଗୋଟେ ପ୍ରବୃତ୍ତି ବା କମ୍ପ୍ଲେକ୍ସ। ତା ମାନେ ଜନ୍ମ ଜନ୍ମାନ୍ତର ଧରି କରିଥିବା କୁଚିନ୍ତା ବା କୁଗ୍ରନ୍ଥି ଗୁଡାକ ଆମ ମାନଙ୍କର ସଞ୍ଚରିତ ହେଇ ଆମକୁ ନଷ୍ଟ କରିଦଉଛି। ଏହା ମଧ୍ୟ ପ୍ରବୃତ୍ତି। ଈର୍ଷା ହେଲା ଗୋଟେ ପ୍ରବୃତ୍ତି, ମାଶ୍ଚର୍ଯ୍ୟ ଯାହାକୁ ଆମେ କହୁ, ସେଇ ଈର୍ଷାରୁ ହିଁ ଦୋଷ ଦର୍ଶନ କରିବାଟା ପଳେଇ ଆସିଛି। ତେଣୁ ପ୍ରବୃତ୍ତି ଗୁଡାକ ମଣିଷକୁ ପ୍ରତିଦିନ ଖାଇ ଖାଇ ନଷ୍ଟ କରିଦଉଛି। ଯଦି କୁଚିନ୍ତା କରିବା ସେ ଆରମ୍ଭ କରିବ, ତାହେଲେ କେବେ ସେ ବର୍ତ୍ତିବ ନାହିଁ କାଳର କ୍ରୂର ପ୍ରକୋପରୁ। ଯଦି ନିଜକୁ ମଙ୍ଗଳରେ ଅଧିଷ୍ଠାନ କରିବାକୁ ଚାହୁଁଛି, ତାହେଲେ ମଙ୍ଗଳର ଚିନ୍ତାକୁ ହିଁ ସେ କରୁ। ଏଇଟା ଦବାର ଉଦ୍ଦେଶ୍ୟ ହଉଛି, ମେଡିକାଲ ସାଇନ୍ସରେ ଆପଣମାନେ ଦେଖିଥିବେ ସବୁ କମ୍ପ୍ୟୁଟର ସ୍କ୍ରିନ୍ ଥାଏ। ହାର୍ଟର ଯେତେବେଳେ ଭାଇବ୍ରେସନ ହୁଏ, ବ୍ରେନରେ ଯେତେବେଳେ ଲାଗିଥାଏ, ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫି ତାକୁ କହନ୍ତି, ଏନସେଫାଲୋଗ୍ରାଫି ମେସିନ ଯୋଉଟା ଲାଗିଥାଏ ବ୍ରେନରେ ଆପଣ ମାନଙ୍କର, ସେଥିରେ ସବୁ ବିଭିନ୍ନ ନର୍ଭର ମାନେ ୱେଭ ଗୁଡାକୁ ସେଠି କାଲକୁଲେଟ କରାଯାଏ, ତାକୁ ଦେଖାଯାଏ। ସେଇ ଅନୁସାରେ ଆମ ମାନଙ୍କର ଦେଖନ୍ତୁ ରହିଛି 5 ପ୍ରକାରର ୱେଭ। ଆଉ ଏ 5 ପ୍ରକାରର ୱେଭ ସବୁ ସମୟରେ ଗତି କରେ ନା। ତେଣୁ ମଣିଷ ଯେତେବେଳେ ଡିପ୍ ଡିପ୍ରେସନରେ ଥାଏ ବା ଡିପ୍ ସ୍ଲିପରେ ଥାଏ, ତାର ଯୋଉ ଭାଇବ୍ରେସନ ଦିନ ବେଳେ କାମ କରୁଥିଲା ବେଳେ ତାର ସେଇ ଭାଇବ୍ରେସନ ଆସେ ନା। ତ ସେଇ ପ୍ରକାରରେ କୋଉ ଭାଇବ୍ରେସନ କେତେରୁ କେତେ ହର୍ଜ ଯାଏଁ ବ୍ରେନରେ ସାଉଣ୍ଡ ପ୍ରଡ୍ୟୁସ କରେ, ବ୍ରେନରୁ ସେ ଯୋଉ କ୍ଷରଣ ହୁଏ, ତାର ସାଉଣ୍ଡ ଗୁଡାକ ବାହାରେ, ତାକୁ ଦେଖନ୍ତୁ ରେକର୍ଡ କରାଯାଇଛି। ଏଇ ରେକର୍ଡ କରିବା ମାଧ୍ୟମରେ ଆମେ ଅଲଗା ମାନଙ୍କର ମନକୁ ମଧ୍ୟ ପଢିପାରୁ। ଏଥିରେ ଏଲିଏନ୍ସ ମାନଙ୍କର ଭାଷାକୁ ବି ବୁଝାଯାଏ, ପରଗ୍ରହୀଙ୍କର। କିନ୍ତୁ ଏସବୁ କଥାକୁ ଆମେ ମାନେ ଯାଇପାରିନୁ, ବର୍ତ୍ତମାନ ବିଜ୍ଞାନ ସେ ସ୍ତରରେ ପହଞ୍ଚି ପାରିନି। ତାପରେ ଆସୁଛି ଦେଖନ୍ତୁ ଉପାୟ, 10 ways to overcome negative thought pattern। ଏଠି ସବୁ ପ୍ୟାଟର୍ନ ଗୁଡାକ ଦିଆଯାଇଛି। ତେଣୁ କିଭଳି ଭାବରେ ଆପଣ ଦେଖନ୍ତୁ ଯୋଉ ପ୍ୟାଟର୍ନ ଗୁଡାକ ଦିଆଯାଇଛି, ଏହାକୁ ଆମେ କେମିତି ଦୂରୀଭୂତ କରିପାରିବା। ମୁଣ୍ଡରେ ସଚିନ୍ତା ପ୍ରବେଶ କରିବା ପାଇଁ କି ଆମକୁ କଣ କରିବାକୁ ପଡିବ? ପ୍ରଥମ କଥା କୁହାଯାଉଛି have daily negative thought time। ପ୍ରଥମ କଥା, ନେଗେଟିଭ ଥଟ୍ କୁ କଣ୍ଟ୍ରୋଲ କରିବା ପାଇଁ କି ଏଗୁଡାକ ସବୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ। ଯଦି କେହି ଭାବୁଥିବେ ଯେ ୱିକିପିଡିଆରୁ କଲେକ୍ସନ ହେଇଛି, ଜମା ନୁହେଁ। ୱିକିପିଡିଆରୁ ତ କଲେକ୍ସନ ହେଇଛି ଫଟୋଗ୍ରାଫି ଗୁଡାକ, କିନ୍ତୁ ଆପଣ ଯଦି କେଷ୍ଟଦାଙ୍କର ଦିନପଞ୍ଜି ପଢିବେ, ତା ସହିତ ତାଙ୍କର ନୀତି ବିଧାନ ବହି ପଢିବେ, ଚଲା ପଥରେ କୃତାର୍ଥ ହବାର ସଂକେତ ପଢିବେ, ସବୁ ଗୁଡାକ ହିଁ ଦିଆଯାଇଛି। ତେଣୁ ନୀତି ବିଧାନ ବହିରେ ଆପଣ ବେସିକାଲି ଏଇ ସବୁ କଥା ଗୁଡାକ ପାଇବେ। ତା ଛଡା ବିଭିନ୍ନ ଆଲୋଚନା ପ୍ରସଙ୍ଗ ଗୁଡାକରେ ମଧ୍ୟ ଏଇ ସବୁ କଥା ଡିସ୍ପର୍ସଡ ବା ବିଚ୍ଛୁରିତ ଭାବରେ ରହିଛି। ତ ତାକୁ କଲେକ୍ଟ କରାଯାଇ ତାର ସାର ନିର୍ଯାସ ଏ ପ୍ରକାର ଗ୍ରହଣ କରାଯାଇଛି। ତେଣୁ ପ୍ରଥମ କଥା କହୁଛନ୍ତି have daily negative thought time। ପ୍ରତିଦିନ ଭାବିବାର ଗୋଟେ ସମୟ କରିବା ଦରକାର। ଜଣେ ଯଦି କହୁଛି ଯେ ମୋର ବିଭିନ୍ନ ସମୟରେ ଅସଚିନ୍ତା ପଳେଇ ଆସୁଛି, ତାହେଲେ ତାକୁ ସେ ରିଡ୍ୟୁସ କରିବା ପାଇଁ ପ୍ରତିଦିନ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସେଇ ଚିନ୍ତା ଆସୁ ବୋଲି ସେ କହିବା ଦରକାର। କାରଣ ସବୁବେଳେ ଆସୁଛି, ତାକୁ ବ୍ୟତିବ୍ୟସ୍ତ କରି ପକଉଛି। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯଦି ଆସିବ, ତାହେଲେ ପର୍ଟିକୁଲାରଲି ସେଇ ଟାଇମିଂ ଟାକୁ ସେ ଜଗି ପାରିବ, ସେଇ ସମୟରେ ଅଲଗା କୌଣସି କାମରେ ବିନିଯୋଗ ରହିପାରିବ। ଅଲଗା କୌଣସି କାମରେ ଯଦି ସେ ରହିଯାଏ, କୋଉ ବି କାମରେ, ତାହେଲେ ସେଇ ଚିନ୍ତା କରିବାଟା ତାର ବନ୍ଦ ହେଇଯିବ। Second, replace the negative thought। Negative thought କୁ ରିପ୍ଲେସ କରିବାକୁ ହେଲେ ଆମକୁ କରିବାକୁ ପଡିବ କଣ ନା, ସେଇ ସମୟରେ ତାଠୁ ଆହୁରି ବଳଶାଳୀ କାମ କିଛି କରିବାକୁ ପଡିବ, ଯାହାକି ତାର ମନ ମସ୍ତିଷ୍କକୁ ନଷ୍ଟ କରିନଦିଏ। ତେଣୁ ତାଠୁ ଉଚ୍ଚତର ବା ବଳତର କାମ କଲେ ଏଇ କାମଟା ତା ନିକଟରେ ଗୌଣ ବୋଲି ପରିଚିତ ହବ। ତୃତୀୟତଃ, ରାଇଟ୍ ଇନଷ୍ଟେଡ ଅଫ ଥିଙ୍କ। ବେଶୀ ଭାବିବା, କଳ୍ପନା ବିଳାସିତାର ଶିକାର ହବା ମଣିଷକୁ କାମ କରିଦିଏ ନା। ତେଣୁ ଯେତେବେଳେ ସେ ଯାହା ଭାବୁଛି ତାକୁ ଯଦି ସେ ଲେଖି ପକାଏ, ତାହା ରହିବ। ଠାକୁର ଏଟାକୁ ଦିନ ପଞ୍ଜି ବୋଲି କହିଛନ୍ତି। ଏଇଟା ଠାକୁରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିୟମ। ଦୈନନ୍ଦିନ ଦିନଚର୍ଯ୍ୟାରେ ଠାକୁରଙ୍କର ଏଟା ଇଚ୍ଛା, ପ୍ରତ୍ୟେକ ହିଁ ଦିନ ପଞ୍ଜି ବା ଡାଏରୀ ମେଣ୍ଟେନ କରନ୍ତି। ତେଣୁ ମନରେ କେତେବେଳେ ଖରାପ ଚିନ୍ତା ଆସୁ ବା ଭଲ ଚିନ୍ତା ଆସୁ, ଯଦି ସେ ତାକୁ ଲେଖିବାକୁ ଆରମ୍ଭ କରେ, ଦେଖିବା ସେ ଲେଖି ପାରିବନି, ହାଲିଆ ହେଇକି ଶୋଇପଡିବ। ଆଉ ଖରାପ ଚିନ୍ତା କଲେ 2 ଦିନ 4 ଦିନ ହୁଏତ ଲେଖିବ, କିନ୍ତୁ କେତେ ଲେଖିବ, ତାପରେ ତାକୁ ନିଜକୁ ହିଁ ଖରାପ ଲାଗିବ। କାରଣ ସତ୍ତାଟା ତାର ମଙ୍ଗଳର ଅଧିକାରୀ, ସତ୍ତାଟା ଆସିନି ଖରାପ ହେଇକି। ତେଣୁ ସେ ଖରାପ ଚିନ୍ତା କଲେ ବି ତାକୁ ଯେତେବେଳେ ବାରମ୍ବାର କି ସେ ଦେଖିବ, ତା ମନ ଭିତରେ ସେଇ ପ୍ରକାର ସଂକୋଚନର ଭାବ ଆସିବ, ଆଉ ସେ ତାକୁ ତ୍ୟାଗ କରିବାକୁ ଚେଷ୍ଟା କରିବ। ତାପରେ ଏଷ୍ଟାବ୍ଲିଶ ନ୍ୟୁ ହାବିଟ। ସବୁବେଳେ କିଛି ନୂଆ କରିବା, ନୂତନ ଦିଗରେ ଅନ୍ୱେଷଣ କରିବା, ନୂତନ ପ୍ରରୋଚନାରେ ପ୍ରରୋଚିତ ହବା, ନୂଆ ନୂଆ ଲୋକମାନଙ୍କର ସାଙ୍ଗରେ ମିଶିବା, ନୂତନ ଭାବକୁ ଗ୍ରହଣ କରିବା ଭିତରେ ଦେଇ ମଣିଷର ପୁରାତନ ଚିନ୍ତା ଗୁଡାକ ଦୂରୀକରଣ ହୁଏ। Stop watching the morning news। ଅନେକ ସମୟରେ ଖବର କାଗଜରେ, ନ୍ୟୁଜ ପେପରରେ, ସୋସିଆଲ ମିଡିଆରେ ବର୍ତ୍ତମାନ ଖାଲି ଯୁଆଡେ ଦେଖିବେ କିଏ କାହା ଘରେ ଆନ୍ଦୋଳନ କଲାଣି, କିଏ କୋଉଠି ବସିଛନ୍ତି, ସବୁ 7 ଦିନ କିଏ ବସିକି ରୋଷେଇ କଲେଣି ବାହାରେ, ଦୁନିଆ ଖାଲି କେଳେଙ୍କାରୀର କଥା ହିଁ ଭର୍ତ୍ତି। ବର୍ତ୍ତମାନ ଭଲ ଖବର ଯେତିକି ନାହିଁ, ତାର 10 ଗୁଣା ଖବର ଆପଣଙ୍କର ନେଗେଟିଭ। ତେଣୁ ଯୋଉମାନେ ଟିକେ ଅତ୍ୟଧିକ ନେଗେଟିଭ ମାଇଣ୍ଡେଡ ବୋଲି ନିଜକୁ ଜାଣି ପାରୁଛନ୍ତି, ସେମାନେ ଅନ୍ତତଃ ଖବର କାଗଜ ପଢିବା, ସୋସିଆଲ ମିଡିଆରେ ହାଇଲାଇଟ ହଉଥିବା ନ୍ୟୁଜ ଗୁଡାକୁ ପଢି, ନ୍ୟୁଜ ଗୁଡାକୁ ଛାଡି ଭଲ ବହି ପଢିବା, ଭଲ କଥା ଚିନ୍ତା କରିବା, ଭଲ ସଙ୍ଗ କରିବାର ଦିଗରେ ଧ୍ୟାନଯୁକ୍ତ ହୁଅନ୍ତୁ। Believe and you will succeed। ଏଟା you can win ବହିର ବି ଗୋଟେ ଥଟ୍, ଯୋଉଟା କି ଠାକୁର ମଧ୍ୟ ବହୁଳ ଗ୍ରହଣ କରିଛନ୍ତି। ମୁଣ୍ଡରେ ଯେତେବେଳେ ଆପଣ ଶୋଉଛନ୍ତି, ତକିଆର ତଳେ ଲେଖିକି ରଖିଦିଅନ୍ତୁ। ଜଣେ ଯଦି ଭାବୁଛି ଯେ ମୁଁ କାରଟେ କରିବି, ସେ ପ୍ରତିଦିନ ଯଦି 2ରୁ 2.5 ମାସ ଯାଏଁ ଦେଖିବ, ଲେଖିକି ରଖିଦବ ଯେ ମୁଁ କାର କରିବି, ଦେଖିବ 2.5 ମାସ ଭିତରେ ସେ କୋଉଠି ନା କୋଉଠି ଗୋଟେ କାରଟେ କରିଦେଇଥିବ। ସେ ଧାର କରିକି ହଉ, ଯେମିତି ବି ହଉ, କିନ୍ତୁ ସତ୍ ଉପାୟରେ କଲେ ଫଳଟା ସତ୍। ତାମାନେ କଣ? କରିବାର ଆୟୋଜନୀୟତା, କରିବାର ଆବେଗତା, ଉଗ୍ରତା ତା ଭିତରେ ବଢି ଯାଉଛି। ତେଣୁ ମଣିଷ ଯେତେ ହିଁ କରେ ସେତେ ହିଁ ପାଏ। Try movement And meditation. Movement, ଗତିଶୀଳତା। ଅଳସୁଆମୀକୁ ପ୍ରଶ୍ରୟ ଦେଇ ଆମ ମାନଙ୍କର ଦେହ ଶିଥିଳ ଆଉ ଲେଥାର୍ଜି। ତେଣୁ କର୍ମ କରିବାର ପ୍ରବଣତା ନଥିବା ହେତୁ ହିଁ ନେଗେଟିଭ ଥଟ୍ ଆସିବ। କାରଣ ପରିଶ୍ରମ କଲେ ମଣିଷ ହାଲିଆ ହେଇଯିବ, ଆସିକି ଶୋଇବାକୁ ଚାହିଁବ, ନେଗେଟିଭ ଥଟ୍ କରିବାକୁ ତାକୁ ବେଳ ନଥିବ। ଆଉ ମେଡିଟେସନ କରିବା ଦରକାର। Focus on gratitude. ଆମେମାନେ ଯୋଉ ପ୍ରକାର ସଚିନ୍ତାରେ ନିଜକୁ ଅଭ୍ୟାସ କରେଇବା, ସେଥିରେ ସୁକେନ୍ଦ୍ରିକ ହବାକୁ ମଧ୍ୟ ଚାହିଁବା। ଗୋଟେ ମଣିଷ ଯଦି ଫୋକସ୍ଡ ହୁଏ, ସୁକେନ୍ଦ୍ରିକ ହୁଏ, ସୁନ୍ଦର ଲକ୍ଷ୍ୟ ହାସଲର ପଛରେ ହିଁ ସଦା ସର୍ବଦା ଧାବମାନ ହୁଏ, ତାହେଲେ ତାର ଜୀବନ ମଧୁମୟ ହୁଏ। Develop your success routine. ପ୍ରତିଦିନ ପୁରାତନ ରୁଟିନକୁ କାଟିକି ନୂଆ ରୁଟିନ କରିବା ଦରକାର। କଣ ସେ ନୂଆ କରୁଛି ତାକୁ ସେ ଡେଭଲପ କରିବା ଦରକାର, ନିଜର ବ୍ରେନରେ ଚିନ୍ତା କରିବା ଦରକାର। ଟ୍ରାଏ ୟୁଜିଂ ଆଫର୍ମେସନ, ମାନେ ସବୁବେଳେ ବିବୃତି ସୂଚକ, ମଙ୍ଗଳ ସୂଚକ ବାକ୍ୟ ପ୍ରଦାନ କରିବା ଦରକାର, ନୀତି ସୂଚକ ବାକ୍ୟକୁ ତ୍ୟାଗ କରି। ନୀତି ସୂଚକ ଚିନ୍ତା, ନୀତି ସୂଚକ ବାକ୍ୟ ବା negative thought and negative concept, ଏଇଗୁଡାକୁ ତ୍ୟାଗ କରି ଯଦି ମଣିଷ ଭଲ କରିବାର ଗୋଟେ ଅଭିନୟ ବି କରେ, ତାର ଅଜାଣରେ, ତାର ଅଜ୍ଞାତ ସାରରେ କେତେବେଳେ ଯେ ସେ ଭଲ ହେଇଯାଇଥିବ ତା କହି ଶେଷ କରାଯାଇ ପାରିବ ନାହିଁ। ଏଇ ସୁନ୍ଦର ଗୁଣ ଗୁଡାକୁ ଯଦି ଆମେ ଟିକେ ମାନି ନଉ, ତାହେଲେ ଆମେ ମାନେ ସହଜ ଭାବରେ ହିଁ ମୁଣ୍ଡରୁ ନକାରାତ୍ମକ ଚିନ୍ତାକୁ ଏଡି ଦେଇ ପାରିବା। ଠାକୁରଙ୍କର କେତେ ଛୋଟ ଛୋଟ ଟିପ୍ସ ଦେଖନ୍ତୁ। ଏଇଟା ବିଜ୍ଞାନର ବିସ୍ମୟ ନୁହେଁ ତ ଏହା କଣ? ୟା ପୂର୍ବରୁ ଅନେକ ସାଇକୋଲୋଜିଷ୍ଟ ଅନେକ ପ୍ରକାର କଥା କହିଛନ୍ତି, କିନ୍ତୁ ଠାକୁର ଏଭଳି ସହଜ ସରଳ ଭାବରେ କାରଣର ମୂଳଟାକୁ ଯାଇଛନ୍ତି, ଆମେ ମାନେ ଚିନ୍ତା ବି କରିପାରିବାନି ଯେ ସେଇ କାରଣଟା ସେଇଆ ହିଁ ହେଇଥିବ।
ଜୟ ଗୁରୁ।